ତୁ ଶୋଇବାକୁ ଦେ। ସାବିତ୍ରୀ, ତମେ ଅପେକ୍ଷା କର, ମୁଁ ତମ ପାଖକୁ ଆସୁଛି। ସତ୍ୟବାନକୁ ଛାଡି ସାବିତ୍ରୀ କେବେ ଏକା ରହିପାରେ? ସାବିତ୍ରୀ, ତମେ ଅପେକ୍ଷା କର, ମୁଁ ବି ଆସୁଛି ତମ ପାଖକୁ।
ଦାଦା, ଆକାଶ, ମୋ ଦାଦା ଖୁଡ଼ି।
ଏଇ ଶାନ୍ତିରେ ଶୋଇଛନ୍ତି।
ଦାଦା, ଖୁଡ଼ି।
ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ ମିଷ୍ଟର ଆଲୋକ ମହାପାତ୍ର। ମୋ ଦାଦା ଖୁଡ଼ିଙ୍କର ଶବ ଛୁଇଁବାର ଅଧିକାର ତମ ପାଖରେ ନାହିଁ। ତମ ଭଳି ହୀନକୋଟି ବୀର ଦାଦା ଖୁଡ଼ିଙ୍କର ଶବକୁ ଛୁଇଁବାର ଅଧିକାର ନାହିଁ। ତମେ ମଣିଷ ନୁହଁ, ମଣିଷ ଜାତି ପାଇଁ ଗୋଟେ କଳଙ୍କ। ତମେ ଭାଇ ନୁହଁ, ଭାଇ ଜାତି ପାଇଁ ଗୋଟେ ଶତ୍ରୁ। ତମେ ପାପୀ, ତମେ ମହାପାପୀ। ଯୋଉ ଦାଦା ଖୁଡ଼ି ନିଜର ସୁଖକୁ ଭୁଲି ତୁମକୁ ପୋଲିସ କରିବା ପାଇଁ ନିଜ ଆଖିରୁ ହଜେଇ ନେଇଥିଲେ, ତମେ ତାକୁ ଦେଲ କଣ? ଜୀବନ ସାରା ଦୁଃଖ, ଯନ୍ତ୍ରଣା ଏବଂ ସ୍ତ୍ରୀ ଠାରୁ ନିର୍ଯାତନା। ଧିକ୍ ଧିକ୍ ତୁମର ଆଲୋକ ମହାପାତ୍ର, ଶତାଧିକ ତୁମର ସେଇ ପୋଲିସ ପ୍ରସାଦକୁ, ଶତାଧିକ ତୁମର ସେଇ ଭାଇ ପଣିଆକୁ।
ଆରେ, ମନ ଇଚ୍ଛା ଗାଳି ଦେ। ପାରୁଛୁ ଯଦି ତୋ ଚପଲ ବାହାର କରି ମତେ ପିଟ। ଆଉ ଯଦି ନ ପାରୁଛୁ, ଏଇ ସମାଜର ସମସ୍ତ ପାପୀମାନଙ୍କୁ ଏକତ୍ରିତ କରି କହ, ମୋ ଭଳି ପାପୀମାନଙ୍କୁ ମନ ଇଚ୍ଛା ପିଟନ୍ତୁ। ଛେପ ପକାନ୍ତୁ ମୋ ଉପରେ, ଛେପ। ଏଇ ଦେଖ, ମୁଁ ମୋ ଭୁଲ ପାଇଁ କାନ୍ଦ।